ତମେ ତ ମୁହଁରୁ ଗଞ୍ଜଡ଼ ଜଣା ପଡୁଛ, ଆଉ ଇଏ ନୁଙ୍ଗୁଡ଼ା।
ମୁଁ ନୁଙ୍ଗୁଡ଼ା? ମତେ କାଇଁ ଲାଗେନି।
ନା କ'ଣ ତମର?
ହି, ମୋ ନା ନାହିଁ। ନେଇଗଲା, ନେଇଗଲା ତାକୁ।
ଇଏ ତ ଗୋଟେ ଗଞ୍ଜଡ଼ର ହାତ, ସବୁଦିନ ଭାଙ୍ଗର ଗଡ଼େ। ଗୋଟେ ଗଞ୍ଜଡ଼ର ହାତ ମୁଁ ଜାଣିପାରିବିନି?
ମୁଁ ବି ତ ଗଞ୍ଜେଇ ଟାଣି। ମୁଁ ଚିହ୍ନି ପାରିଲିନି ତମେ କିଏ। ମୁଁ ହଗିଲା ପରେ ସେ ଅସନା ହାତରେ ତମକୁ କ'ଣ କ'ଣ ଖୁଆଇଛି, ମୁଁ ବି ଜାଣିନି ତମକୁ କ'ଣ ଖୁଆଇଛି।
ଶଳା, ତୁ ଯେତେବେଳେ ମୋ ସେ ଅସନା ହାତରେ ଖୁଆଇଲୁ, ସେତେବେଳେ ମୁଁ ବି ଜାଣିଗଲି ତୁ ବି ଗୋଟେ ଝଣ୍ଡୁ।
हंस बे कुत्ते हंस।
କ'ଣ ସନ୍ଦେଶ ଆସିଛି? ରାଜମାତା କହିଛନ୍ତି, ଦେବସେନା ସହରରେ ଯେତିକ ଲାଟ୍ରିନ୍ ଟାଙ୍କି ଅଛି ଜଲ୍ଦି ସଫା କରିବା, ଆଡ଼େ ବହୁତ କାମ ପେଣ୍ଡିଂ ରହିଲାଣି। କିଏ ତମେ? ମାହିଷ୍ମତୀର ସବୁଠାରୁ ଫେମସ୍ ଲାଟ୍ରିନ୍ ସଫା କଲାବାଲା, ରାଜମାତା ହଗୁରୀ ଦେବୀଙ୍କ ପ୍ରିୟ ପୁତ୍ର, ଶୁଙ୍ଘି ଶୁଙ୍ଘି ଲାଟ୍ରିନ୍ ଟାଙ୍କି ସଫା କରିବାକୁ ପହଞ୍ଚି ଯାଉଥାଏ ଯିଏ, ଅମରେନ୍ଦ୍ର ଲାଟ୍ରିନ୍ ସଫା କଲାବାଲା। ସମସ୍ତଙ୍କ ପେଟ ଖରାପ ଅଛି, ସମସ୍ତଙ୍କୁ ହଗିବାକୁ ପଡ଼ିବ। ଏ ଜୋର ଝାଡ଼ା ମାଇଲେ, ଓହୋ, ପେଟ ଖରାପ ହେଇଯାଇଛି, ହଗିବାକୁ ଯାଉଛି ମୁଁ। ଲାଟ୍ରିନ୍ ଖୋଜି ହଗିବାକୁ ଯାଉଛି ମୁଁ। ମୋ ସାଥିରେ ହଗିବାକୁ ଯିବ କିଏ? ମୋ ସାଥିରେ ହଗିକି ପଛ ଧୋଇବ କିଏ? ମୋ ସାଥିରେ ହଗିଲା ପରେ ହାତ ସଫା କରିବ କିଏ? ଚାଲ ହଗିବାକୁ।